ଆଜି ସକାଳୁ ଲୌହ ମାନବ ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ଭଦ୍ରକ ବିଜେପି ତରଫରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ କଲେଜର ଛାତ୍ରୀବୃନ୍ଦ ମଧ୍ୟ ଭାଗ ନେଇଥିଲେ। ଜିଲ୍ଲାପାଳ ଅଫିସ ନିକଟରୁ ବାଇପାସ୍ ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak ଗୁଜିଦରଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାଣ୍ଡି ସାହି ଏବଂ କୁମ୍ଭାର ସାହିର ବହୁ ମହିଳା ଜିଲ୍ଲାପାଳଙ୍କୁ ଏକ ମଦ ବିରୋଧୀ ଦାବିପତ୍ର ପ୍ରଦାନ କରିଛନ୍ତି। ଏମିତିକି ବହୁ ଦିନରୁ ସେମାନେ ଅଭିଯୋଗ କରିବା ଓ ବିରୋଧ କରି ଆସୁଥିଲେ ହେଁ ଅଦ୍ୟାବଧି କୌଣସି ସୁଫଳ ମିଳୁନାହିଁ। ଗ୍ରାମର ନାବାଳକଠାରୁ ଯୁବକ ଅନ୍ୟମାନେ ମଦ୍ୟପ ଅବସ୍ଥାରେ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଝିଅ ବୋହୂକୁ ଇଙ୍ଗିତ କରିବାକୁ ନେଇ ବହୁବାର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଏଥର ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଭବିଷ୍ୟତରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak ଆଜି ସନ୍ଧ୍ୟାରେ ଜିଲ୍ଲାର ସମସ୍ତ ସାମ୍ବାଦିକ ମିଶି ଏକ ମହମବତୀ ଶୋଭାଯାତ୍ରା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବାକୁ ନେଇ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା କେନୁଆ ଗାଁର ଖେଳ ପଡ଼ିଆଠାରେ ବିଜେଡି ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଶ୍ରୀ ବଳରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଏକଜୁଟ ହୋଇ କଞ୍ଜମେଣ୍ଡି ଛକଠାରୁ ବାହାରି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସ୍ଲୋଗାନ ମାଧ୍ୟମରେ ଗୁଣଗାନ କରିବା ସହିତ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଖେଳ ପଡ଼ିଆଠାରେ ଆୟୋଜିତ ସଭାକୁ ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଉପସଭାପତି ବୃନ୍ଦାବନ ଦିଗାଲ, ବିଧାୟକ ପ୍ରତିନିଧି ରବୀନ୍ଦ୍ର ମଲ୍ଲିକ, ବିଧାୟକ ପ୍ରାର୍ଥୀ ଦିନେଶ ପ୍ରଧାନ, ବ୍ଲକ ସମ୍ପାଦକ ଏନ୍ ରାମମୂର୍ତ୍ତି ରେଡ୍ଡି, ସମିତି ସଭ୍ୟ ପରମେଶ୍ୱର ପ୍ରଧାନ, ବରିଷ୍ଠ ନେତା ବିଜୟ କୁମାର ବେହେରା, ବଣ୍ଡାଗୁଡ଼ା ପଞ୍ଚାୟତ ସଭାପତି Mitu Padhi, ex chairman Mohin Mallick, ex vice chairman Gadadhar Prusty, Pajita Patra, ନାରୀ ସଭାନେତ୍ରୀ ଶାନ୍ତିଲତା ସାହୁଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହ ଆଗାମୀ ନିର୍ବାଚନରେ କିଭଳି ଦଳକୁ ସୁଦୃଢ଼ କରି ନବୀନ ପଟ୍ଟନାୟକଙ୍କ ଆଦେଶରେ ଅନୁପ୍ରାଣିତ ହେବା ପାଇଁ ବୁଝାଇଥିବା ଜଣାପଡ଼ିଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଅମର ରହେ ବିଜୁ ପଟ୍ଟନାୟକ, ଅମର ରହେ, ଅମର ରହେ, ଅମର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେଉଁଠି ହେଉଛି?
ଆଜି ଜନସମ୍ପର୍କ ପଦଯାତ୍ରା ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟରେ ଆମର କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପାଇଁ ବିଧାୟକ ସମସ୍ତଙ୍କ ମାଧ୍ୟମରେ ତାରିଖ ଧାର୍ଯ୍ୟ ହୋଇଯାଇଛି। କିନ୍ତୁ ଏକାଥରକେ ସବୁ ବ୍ଲକରେ କାର୍ଯ୍ୟକ୍ରମ ରହିଥିବା ଯୋଗୁଁ ଆମର ଉଚ୍ଚ ପଦସ୍ଥ ଯେ MLA ଆମର କିମ୍ବା ଅନ୍ୟ ଯେଉଁମାନେ MP ବରିଷ୍ଠ ଲୋକ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସିଏ ପହଞ୍ଚି ପାରିନାହାନ୍ତି। ଆଉ ଆଜି ମା, ଭାଇ, ଭଉଣୀ, ସମିତି ସଭ୍ୟ, ସରପଞ୍ଚ ଆଉ ଆମର ଉଚ୍ଚ ପଦସ୍ଥ ବିଜେଡ଼ିର କର୍ମୀ ସମସ୍ତେ ଉପସ୍ଥିତ ଥାଇ 31 ତାରିଖ ବ୍ଲକ କେ ନୂଆଗାଁ ଠାରେ ଯେଉଁ ଜନସମ୍ପର୍କ ପଦଯାତ୍ରା କରିବାର ଥିଲା ଆୟୋଜନ, ଆଜି ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବେ ବହୁତ ଭଲ ଭାବେ ଆମେ କରିଦେଇଛୁ ଏବଂ ଆଗାମୀ ଭବିଷ୍ୟତରେ ନବୀନ ପଟ୍ଟନାୟକ ପାଇଁ ଲୋକ ସମ୍ପର୍କ ଭଲ ଅଛି ଆଉ ଆମର ଆଗକୁ ଭଲ ରହିବ, ମୋର ଏ ଆଶା ଓ ଆକାଂକ୍ଷା।
କ'ଣ କହିବେ, ଆଗାମୀ ନିର୍ବାଚନରେ ପୁଣି ଦଳ ସରକାର ଗଢ଼ିବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ବହୁତ ଭଲରେ ସରକାର ଗଢ଼ିବ ଆଉ ଭଲ ଭୋଟ ମାଧ୍ୟମ ଦେଇକରି ସରକାର ଗଢ଼ିବ। ବିଜେଡ଼ିରେ ନବୀନ ସରକାର ନିଶ୍ଚିନ୍ତ ଭାବେ ଓଡ଼ିଶା ସରକାର ରୂପେ ନିର୍ବାଚିତ ହେବେ ଆଉ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଭାବେ ଆମ ସରକାର କରିବେ।
ଆଚ୍ଛା, କ'ଣ କହିବେ, ଯାହା ବି ହଉ କୌଣସି ଠିକ୍ ଅଛି, MP MLA ଯୋଗ ଦେଇନାହାନ୍ତି, ଆପଣଙ୍କର ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ପର୍ଯ୍ୟବେକ୍ଷକ ମଧ୍ୟ ଆଜି କେହି ଉପସ୍ଥିତ ନାହାନ୍ତି ଏଠି।
ପର୍ଯ୍ୟବେକ୍ଷକ ପ୍ରାୟ ସବୁଆଡ଼େ ଯେହେତୁ ବ୍ଲକ ଗୁଡ଼ାକ ସବୁ ଜାଗା ରହିଯାଇଛି, ସମସ୍ତେ ବାଣ୍ଟିକିରି ଅଛନ୍ତି ଆଉ ପହଞ୍ଚି ପାରୁନାହାନ୍ତି। ୟା ମଧ୍ୟରେ ବି ଆଉ ଥରେ ମଧ୍ୟ ଆମର ଯୋଜନା ଅଛି, 2 ତାରିଖ 1 ତାରିଖର ଯୋଜନା ଅଛି, ଆହୁରି ଭଲ ଧରଣର ବି ବହୁତ ସଂଖ୍ୟାରେ ବି ହେବ। ଆଉ ନବୀନ ସରକାର ପାଇଁ ବହୁତ ଲୋକ ଆକାଂକ୍ଷା ଅଛନ୍ତି ଆଉ ନିଶ୍ଚିନ୍ତ ଭାବେ ଭଲ ଜନସମ୍ପର୍କ ପଦଯାତ୍ରା ହେଇପାରିବ।
କନ୍ଧମାଳ କେନୁଆ ଗାଁରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଜୁରୀଗଡ଼ିଆ ଗ୍ରାମର ଯୁଧିଷ୍ଠିର ସେନାପତିଙ୍କ ପୁଅ ନାରାୟଣ ସେନାପତି ଚାଲି ଚାଲି NH 16ରେ ବାମ ପାର୍ଶ୍ୱରେ ଭଣ୍ଡାରୀପୋଖରୀ ଯାଉଥିଲେ। ଯିବା ବାଟରେ ପଛପଟୁ ଏକ ଅଜଣା ଗାଡ଼ି ଶକ୍ତ ଧକ୍କା ଦେଇଥିଲା। ରାସ୍ତାରେ ଯାଉଥିବା ବାଟୋଇମାନେ ମୁମୂର୍ଷୁ ଅବସ୍ଥାରେ ଆଣି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ଡକ୍ଟର ନରୋତ୍ତମ ରଥ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ଯୁଧିଷ୍ଠିର ସେନାପତିଙ୍କର ଦୁଇ ପୁଅ ବାପ ଛେଉଣ୍ଡ।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର ନରୋତ୍ତମ ରଥ, ଗାଇନି ସ୍ପେଶାଲିଷ୍ଟ। ଆଜି ଏମର୍ଜେନ୍ସି ଡ୍ୟୁଟିରେ ଆଜି ଥିଲି ମୁଁ।
ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ ଡେଡ୍ ବଡି ଆପଣଙ୍କ ମେଡ଼ିକାଲରେ ପଡ଼ିଛି, ତା ବିଷୟରେ ଟିକେ କ'ଣ କୁହନ୍ତୁ।
ହେଲେ ମୁଁ ଯେତେବେଳେ ଏମର୍ଜେନ୍ସିରେ ଥିଲି, ସେତେବେଳେ କିଛି ଲୋକ ସେ ଜଣେ ରୋଗୀକୁ ଧରିକି ଆଣିଲେ, ଯାହାଙ୍କର ମୁଣ୍ଡରୁ ପଛପଟେ ଆଘାତ ବାଜିଥିଲା ଆଉ ପ୍ରବଳ ରକ୍ତସ୍ରାବ ହେଉଥିଲା।
ସାର୍।
ତାପରେ ଆଣିକି ତାକୁ ପହଞ୍ଚିଲା ପରେ ଦେଖିଲା ବେଳକୁ ଲୋକଟିଙ୍କର କିଛି ତାଙ୍କର ପ୍ରାଣବାୟୁ ନଥିଲା, କିଛି ହାର୍ଟ ରେଟ୍, ହାର୍ଟ ମୁଭମେଣ୍ଟ ହେଉନଥିଲା କି ଶ୍ୱାସ ନେଉନଥିଲା। ତେଣୁ ତାଙ୍କୁ ଆମେ ପହଞ୍ଚିବା ପୂର୍ବରୁ ମୃତ ଘୋଷଣା, ମୃତ ହେଇଛନ୍ତି ବୋଲି ଆମେ ତାଙ୍କୁ ଘୋଷଣା କଲୁ। ଯାହା ଆଘାତରୁ ଯେତିକି ଜଣାଯାଏ ଯେ ସେ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ବହୁତ ରକ୍ତସ୍ରାବ ହୋଇ ତାଙ୍କର ପ୍ରାଣ ଯାଇଛି ବୋଲି ଆମେ କହିବାକୁ ଗଲୁ।
ଧନ୍ୟବାଦ।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. Kalimela ବ୍ଲକରେ ଆଜି ବିଭିନ୍ନ ଦାବି ନେଇ ଭାଜପା ପକ୍ଷରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମଙ୍ଗଳବାର ଘେରାଉ କରାଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ମିଳୁନଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏନ୍ଆର୍ଜିଏସ୍ ଓ ବୋନସ୍ ହିତାଧିକାରୀମାନଙ୍କୁ ମିଳୁନଥିବା, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି, ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ନେଇ ବ୍ଲକ ଗ୍ରାଣ୍ଟ ଘେରାଉ କରିଥିଲେ। ଜିଲ୍ଲା ଭାଜପା ସଭାପତି ଅଶୋକ କୁମାର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ହାଟପଦାଠାରୁ ଏକ ଶୋଭାଯାତ୍ରା ବାହାରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାଶରଥ ପଡ଼ିଆମୀ, ପୂର୍ବତନ ଜିଲ୍ଲା ସଭାପତି ଆଦିତ୍ୟ ମାଢ଼ି, ଅଶୋକ ବୈଦ୍ୟ, ସଞ୍ଜୟ ଢାଳି, ଜିଲ୍ଲା ପରିଷଦ ସହ 2000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ସାର୍, ଆଜି ଯେଉଁ ଆପଣ ବିଜେପି ତରଫରୁ ବ୍ଲକ ଘେରାଉ କରୁଛନ୍ତି, ଆପଣ କ'ଣ କ'ଣ ଦାବି ରଖିଛନ୍ତି?
ଆମର ପିସି ଏବଂ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରାଯାଉଛି। ଆମର ଏମିତି ଓଡ଼ିଶା ସାରା ଓଡ଼ିଶାରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛୁ। ଯେହେତୁ ଦାବିପତ୍ର ପ୍ରାୟ ଜାଗାରେ ଦିଆଯାଇନି, ଯେହେତୁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆମେ ଏଇ ଭ୍ରଷ୍ଟାଚାର ବିରୋଧରେ ସମସ୍ତେ ଯେମିତି ସଚେତନ ହେବେ ଓ ଏଇ ବିଜେଡି ସରକାରକୁ ଆଗାମୀ ଦିନରେ ଜବାବ ଦେବେ ବୋଲି ଆମେ।
ଆଗାମୀ ଦିନରେ ଯଦି ମାନେ ଆକ୍ସନ୍ ନିଆଯିବ, ତାହେଲେ ଦାବି ପୂରଣ ନହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ଯଦି ଏଇ ସବୁ ଭ୍ରଷ୍ଟାଚାର ବିରୋଧରେ ଯଦି ଆମେ ସ୍ୱର ଉତ୍ତୋଳନ କରୁଛୁ, ଆଇନରେ ଯଦି ଆମେ ସକ୍ସେସ୍ ନ ହଉ, କଟୁରୁ କଟୁରୁ ଆମେ ରାଜରାସ୍ତାକୁ ଓହ୍ଲିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news.